ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଉ ଆଜି ହେଲାନ ଶୁକ୍ରବାର। ଆଉ କାଲି ତ କେତେ ବର୍ଷା ହେଲା, ପୁରା ଜୋର ବର୍ଷା। ଆଉ ଆଜି ଫେର୍ ଖରା ହେଲାନ ସକାଳୁ। ଆଉ ଏବେ ଅଧା ଘଣ୍ଟା ହେଉଛି, ଫେର୍ ବାଦଲ ହେଇଗଲାନ। କାଣା ହେବା ଆଜି ଯେ, ବର୍ଷା ହେବା କି କାଣା ଯେ। ଆଉ ଯେତେ ବର୍ଷା ହେଲେ ବି ଟିକେ ଖରା ହେଲେ ଗରମ ଲାଗୁଛେ। ଆଉ ଛୁଆମାନେ ଗଲେନ ସ୍କୁଲ, ସେ ବି ଦୋକାନ ଗଲେନ। ଆଉ ସକାଳୁ ତ ଆଜି ଚକେଲ ଆଉ ଚଟଣି ବନେଇଥିଲି, ଟମାଟୋ ଚଟଣି। ଆଉ ଏଇଟା ଖାଇଲୁନ, ଟିଫିନ୍ ବି ଖାଇଲିନ ଆଜି। ଆଜି ମୋର୍ ବ୍ୟାଗ୍ଟା ଚେଞ୍ଜ ହେଉଛି, କାଁ ହେଲା ଯେ, ଆଉ ହାତ ବି ଉଠେଇ ନି ହେବା। ଏଇଟା ଦେଖୁନ୍, ଏଇଟା କାଲି ରାତିରେ ବସେଇକିରି ପଲେଇଥିଲେ ମାନେ, ଆଉ ଏଇଟା ନେଇ ଆଇଛନ୍। ବହୁତ ମାଛ ଏଥିରେ ଭରଲେନ। ଏଇଟା 5 କେଜି ଖଣ୍ଡେ ହେବା ଏନ୍ତା ଦିଶୁଛେ ତ, ଜହଣ୍ଡି ପୁରା ଦିଶୁଛେ। ଆଉ ଏପଟୁ ବହୁତ ପାଏନ୍ ଆସୁଛେ। ସବୁ ଆଡ଼ର ପାଏନ୍ରେ ମାଛ ଧରିକି ମାଛ ଏଇଟା ଆସୁଛେ, ହେଥିର୍ଲାଗି ବହୁତ ଛୋଟ ଛୋଟ ମାଛ ଆସୁଛେ। ଏମାନେ ବହୁତ ନେଲେନ। ଆଉ ଏଇଟା ଫେର୍ ବସେଇ ଦେଇଛନ୍ ଜାଲ୍ ଆର୍ ପଲେଇଛନ୍। ଆଉ ଏଇଟା ବଗ ଆସିକରି ସବୁ ଖାଇ ଦଉଛନ୍ ବହୁତ। ଏଇଟା ଗୁଟେ ନ ଆସିଛେ ଆଉ ଏଇଟା ଖାଉଛେ। ଏଇଟା ସକାଳୁ ରାନ୍ଧିଥିଲି। ଏଇଟା ଭାତ ହେଲାନ, ଦାଲ ହେଲାନ, ଭେଣ୍ଡି ଆଲୁ ଭାଜିଛେ। ରିଚା ସ୍କୁଲରୁ ଆଇଲା, ଏରେ ଗଧା ପଧା କରିକରି ଖାନା ହେବା। ମୋ ବ୍ୟାଗଟା ଏଇଠାନ୍ ଚେଞ୍ଜ ଅଛି, ମୁଲକି ଗଲା କେନ୍ତା କରିକି ହେଲା, ଭଲ୍ ନାଇଁ ଲାଗ୍ବା। ଏଇଟା ଦେଖ, ସରିଲା ସବୁ କାମ, 2:30 ହେଲାନ। ଆଉ ଆଜି ଖାନା ପିନା ବି ନି ଦେଖେଇନ, ଆରୁ ଭଲ୍ ନାଇଁ ଲାଗୁଥାଏ। ମୋର୍ ବ୍ୟାଗଟା ତ ଚେଞ୍ଜ ଅଛି। ଆଉ ଆଜି ଦେଖୁନ୍ ଦୀପୁନକେ ଟିକେ ଶୁଇଛେ, ଖାଲି ଶୁଉଛେ ନ। ସ୍କୁଲରୁ ଆଇଲେ ଖାଇଦେବା, ଶୋଇବା, ଉଠିଲେ ଫେର୍ ଟ୍ୟୁସନ୍ ଯିବ। କପଡ଼ା ଶୁଖାଲି ହେତେ ଯେଟା ଝାଲ ଦେଇଦେଲା। ଆଜି ସକାଳୁ ନି ଶୁଖେଇନ, ଏଇଟା ଲାଇନ୍ ନି ଥାଇ ବୋଲେ କପଡ଼ା ନି ହେଇଥାଇ ତାଲି। ଏଇଟା ଖାଇସାରିଲାକେ ଶୁଖେଇଦେଲି। ପବନ ହଉଛେ ବି, ଖରା ବି ଜୋର ହଉଛେ। କାଲି ତ ଏତ୍କି ବେଲକେ ଜୋର ବର୍ଷା ହଉଥିଲା, ଆଜି ଫେର୍ ଖରା ହଉଛି। ଦେଖ, ରିଚା ଏଇଟା ଖାଇସାରିଲୁ, ତାର ହୋମୱାର୍କ କରା ଚାଲିছে। ଖଟ ସାରା ତାର ଚାଲିছে ବହିପତ୍ର ରଖା। ଏଇଟା ଟ୍ୟୁସନ୍ ଯିବାର ତାର ହୋମୱାର୍କ ଚାଲିଥିବା, ସରିଲେ ଯିବୁ ହଉ ଫେର୍ ଟ୍ୟୁସନ୍। ଦେଖୁନ୍, ଏଇଟା କେତେ ଆସିଛନ୍ ଏଇଟା ଯେ କାଁ କହେସନ୍ ଏଟାକେ, ଆମର୍ ଗାଁ ମାନଙ୍କୁ ତ ପୁଢ଼ କହେସନ୍, ଇଆଡ଼େ ମଇଁଷି କହେସନ୍। କେତେଟେ ଅଛନ୍, ସୋନପୁରେ ବି ଏନ୍ତାଟା ଅଛନ୍। ଗାଈର ବି ଅଭାବ ନି, ମଇଁଷିର ବି ଅଭାବ ନି। ଏଇଟା ସବୁଦିନ ଆମର ଏପଟକେ ଆଏସନ୍, କିଏ ଲୋକଟେ ଆନିସନ୍, ଏ ଠିଆ ହେଇଛନ୍। ବହୁତଟେ ପୁରା ଆନସନ୍। ଡରିଯିବ ଜେଡ଼େ ଜେଡ଼େଟା ଯେ ଦେଖିଲେ। ଖରା ବି ଦେଖୁନ୍, କାଲି ଏତ୍କି ଜୋର ବର୍ଷା ହଉଥିଲା, ଆଜି ଯେ ଖରା ହଉଛେ, ପୁରା ପ୍ରଚଣ୍ଡ ଖରା। ହେଲେ ବି ଗରମ ନାଇଁ ଲାଗବାର୍, କାଲି ବର୍ଷା ହେଇଛେ ବୋଲି। ଖରାରେ ଟିକେ ଚାଲା ବୁଲା କଲେ ଗରମ ଲାଗୁଛେ, ଖରାରେ ମୁହଁ ଦେଇ ନି ହେବାର୍, ପୁରା ଜୋର ଖରା ହଉଛେ। ଏନ ଜାଲ ବସେଇଛନ୍ ତାଲି, କେତେ ମାଛ ହେବାନ ଯେ। ଆଉ ସକାଳେ ତ ବଗ ମାନେ ଖାଇ ଦଉଥିଲେ, ଏହେଦେ ନାଇନ ଖରା ହଉଛେ ବୋଲି।
ବହୁତଟା ଆସିଥିଲେ, ଖାଇ ବି ଦେଇଥିବେ ସବୁ। କେତେ ପାନି ଯାଉଛେ ଦେଖୁନ୍। ବର୍ଷା ତ ଛାଡ଼ଲାନ କାଲିଠାନୁ ବି, ହେଲେ ବି ବହୁତ ପାନି ଯାଉଛେ। ସବୁ ଏରିଆର ପାନି ଇନକେ ହିଁ ଆଉଛେ, ଏ ଆଖେ ପାଖେ ଯାହା ଅଛି ମେଲା ଜାଗା ମାନେ। ହେଥିର୍ଲାଗି ନା ଜୋର ଜୋର ପାନି ହଉଛେ। ଆର୍ ସବୁ ମାଛ୍ ଇ ବାଟୁନ ଯାଉଛନ୍, ହେଥିର୍ଲାଗି ଇନ ମିଲୁଛେ ଛୋଟ ଛୋଟ ମାଛ୍। ସକାଲୁ ତ ନେଲେନ 5 କେଜି ଖଣ୍ଡେ, ଫେର୍ ଏଟା ବସେଇକିରି ଯାଇଛନ୍। ଦେଖୁନ୍, ଆଜି ଆମେ ଚିକେନ୍ ପକୋଡ଼ା ଖାଉଛୁଁ। ଏଟା ଘରେ ସେ ଛାନୁଛନ୍, ଏଟା ବନଉଛନ୍। ଚିକେନ୍ ବି ରାନ୍ଧବେ ଆଜି। ଏଟା ରିଚା ଖାଉଛେ, ଆଉ ଏଟା ଦୀପୁନ, ଆଉ ଏଟା ଖାଉଛୁ ଆମେ। ଏଟା ଖାଉଛୁ ସବେ ମିଶିକରି ଚିକେନ୍ ପକୋଡ଼ା। ଏଟା ହେଇଯାଇଛି ରେ। ଆଜି ରାନ୍ଧବାରୁ ଛୁଟି, ଖାଲି ରୁଟି କର୍ମି ଆର୍ ଖାଇମୁ 9 ବାଜିଲେ ଯାଇକିରି। କେତେ ବାଜିছে ରେ? 8:30।
8:42।
ଖାଇସାରିଲୁ। ଏଇଟା ଥରେ ପକୋଡ଼ା। କାଇଁ ବୁଲୁଛୁ? ମାଡ଼ ଦେଖୁନ୍, ଏ ମାଡ଼ ହେବେ ଜୋରଜାର। ଏଇ ରିଚା ଜହ ଚଣ୍ଡୀ ହେଲା ନା, କଥା ନି ମାନବାରେ। ସମସ୍ତଙ୍କୁ ଗୁଡ୍ ନାଇଟ୍। ସବୁ ମୋର୍ କାମ ସରିଲା, ବାସନ ବି ମାଜିଦେଲି ସବୁ। ସକାଲୁ ପୁରା ହାଲିଆ ଲାଗିଯାଏସି, ବେଶୀ କାମ ହେଇଯାଏସି। ଏ ସବୁ ସରେଇ ଦେଇଥିସି ଅଧାତିଆ କାମ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।